ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ବଢ଼ିଆ ବଢ଼ିଆ କଥା ଶିଖିବା, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ ଡେରି ନ କରିକି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା କ'ଣ କଲେ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି ଆଉ ସବୁବେଳେ ଟଙ୍କା ପଇସାର ଅଭାବ ହେଉଥାଏ। ତାହେଲେ ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିବା। ସନ୍ଧ୍ୟାବେଳେ ଝାଡ଼ୁ ମାରିଲେ, ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି। ସେତେବେଳେ ଝାଡ଼ୁ ମାରିଲେ ତାଙ୍କୁ ବାହାର କରିଦେବା ଭଳି ହୁଏ, ତ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହୋଇଯାଏ। ତ ସନ୍ଧ୍ୟାବେଳେ କେବେ ମଧ୍ୟ ଝାଡ଼ୁ କରିବା କଥା ନୁହଁ। ଅଇଁଠା ବାସନ ଦରିଦ୍ରତା ବାସ କରେ। ଯଦି ଆମେ ଅଇଁଠା ବାସନ ରାତିରେ ଘରେ ସେମିତି ପକାଇ ଦେଇକି ଶୋଇବା, ତାହେଲେ ସେଥିରେ ଦାରିଦ୍ରତା ହିଁ ବାସ କରେ। ମା ଲକ୍ଷ୍ମୀ ଅପରିଷ୍କାର ଜାଗାରେ କେବେ ବି ରୁହନ୍ତି ନାହିଁ। ତ ରାତିରେ ବାସନ ନ ମାଜିଲେ କରଜ ମଧ୍ୟ ପଡ଼ିଥାଏ। ସ୍ତ୍ରୀ ଲୋକମାନଙ୍କୁ ଅସମ୍ମାନ କଲେ ବା ମାଡ଼ ମାରିଲେ ମଧ୍ୟ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। କାହିଁକିନା ଯେଉଁ ଘରେ ନାରୀଙ୍କୁ ପୂଜା କରାଯାଏ, ସେଠି ଲକ୍ଷ୍ମୀ ରୁହନ୍ତି। ଆଉ ସ୍ତ୍ରୀର କାନ୍ଦିବା, ଅପମାନିତ ହେବା, ଏମିତି କଲେ ଘରୁ ଲକ୍ଷ୍ମୀଙ୍କୁ ଯିଏକି ତଡ଼ି ଦିଏ ବୋଲି କୁହାଯାଏ, ଘର ମଧ୍ୟ ବର୍ବାଦ ହୋଇଯାଏ। ସକାଳେ ଡେରି ଯାଏଁ ଶୋଇଲେ, କାହିଁକିନା ସୂର୍ଯ୍ୟ ଉଦୟ ପରେ ଯେଉଁ ଘରେ ଲୋକ ଶୋଇଥାନ୍ତି, ସେ ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ। ଅଳସୁଆ ଲୋକ ଘରେ ସବୁବେଳେ ଦାରିଦ୍ରତା ରହିଥାଏ। ତ ଯେଉଁମାନେ ସକାଳେ ଡେରି ଯାଏଁ ଶୋଉଛନ୍ତି, ଏମିତି କଲେ ମଧ୍ୟ ଘରେ ସବୁବେଳେ ଅଭାବ ଦେଖାଦେଇଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ହଳିଆ ବା ଜୋତା ଚପଲ ରଖିଲେ ମଧ୍ୟ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ମୁଖ୍ୟ ଦ୍ୱାର ଦେଇ ହିଁ ଲକ୍ଷ୍ମୀ ପ୍ରବେଶ କରନ୍ତି। ଦ୍ୱାର ଅପରିଷ୍କାର ବା ଅବରୋଧ ଥିଲେ ସେ ଫେରିଯାଆନ୍ତି, ଆୟ ମଧ୍ୟ ବନ୍ଦ ହୋଇଯାଏ। ତୁଳସୀ ଗଛ ଶୁଖିଗଲେ ବା ତୁଳସୀରେ ପାଣି ନଦେଲେ ସେଥିରେ ମଧ୍ୟ ଲକ୍ଷ୍ମୀ ଚାଲିଯାଆନ୍ତି। ତୁଳସୀ ନିଜେ ଲକ୍ଷ୍ମୀଙ୍କ ସ୍ୱରୂପ। ତୁଳସୀ ଶୁଖିଗଲେ ଘରେ ଆର୍ଥିକ ସଙ୍କଟ, ରୋଗ ଆସେ, ବ୍ୟବସାୟ ମଧ୍ୟ ବୁଡ଼ିଯାଏ। ପିତୃଶ୍ରାଦ୍ଧ ବା ବର୍ଷିକିଆ ନ କଲେ, ପିତୃ ଅସନ୍ତୁଷ୍ଟ ହୋଇଗଲେ ଲକ୍ଷ୍ମୀ ସେ ଘରେ ତିଷ୍ଠନ୍ତି ନାହିଁ। ଯେତେ ରୋଜଗାର କଲେ ବି ଟଙ୍କା କେବେ ରୁହେ ନାହିଁ। ପିତୃଦୋଷ ଯୋଗୁଁ ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଥାନ୍ତି। ତ ଏଇସବୁ କାରଣ ପାଇଁ ଘରେ ସବୁବେଳେ ଅଭାବ ଲାଗି ରହିଥାଏ। ଏଇସବୁ କାରଣ ମୁଁ ଯାହା ବି କହିଲି, ତାକୁ ସମସ୍ତେ ଧ୍ୟାନ ଦେଇକି ଏସବୁ ପାଳନ କଲେ ଆପଣଙ୍କ ଘରେ କେବେ ମଧ୍ୟ ଅଭାବ ହେବ ନାହିଁ। ଏବେ ଜାଣିବା ସାଧବା ନାରୀମାନେ କେମିତି ଚୁଡ଼ି ପିନ୍ଧିବା ଉଚିତ। ପ୍ରକୃତରେ ଚୁଡ଼ି ପିନ୍ଧିବାର ନିୟମ କ'ଣ? ଭଙ୍ଗା ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ, କାହିଁକି ନା ଚୁଡ଼ି ସ୍ୱାମୀଙ୍କର ଆୟୁଷ ଓ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଭଙ୍ଗା ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ କମିଯାଏ, ଦୁର୍ଘଟଣା ବା ଅମଙ୍ଗଳ ହୁଏ। ତୁରନ୍ତ ଆପଣମାନେ ଫଟା ଚୁଡ଼ି ବା ଭଙ୍ଗା ଚୁଡ଼ି ବଦଳାଇ ଦେବା କଥା। ବିଧବା ନାରୀଙ୍କ ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ, କାହିଁକିନା ବିଧବାଙ୍କ ଚୁଡ଼ିରେ ତାଙ୍କର ବୈଧବ୍ୟ ଦୋଷ ଲାଗିଥାଏ। ଏହା ପିନ୍ଧିଲେ ନିଜ ସ୍ୱାମୀଙ୍କର ଆୟୁଷ କମିଯାଏ, ସମ୍ପର୍କରେ ମଧ୍ୟ ଫାଟ ଆସିଥାଏ। କଳା ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ। କଳା ରଙ୍ଗ ଶନି ଆଉ ରାହୁଙ୍କର ପ୍ରତୀକ। ବିବାହିତ ନାରୀ କଳା ଚୁଡ଼ି ପିନ୍ଧିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, ରୋଗ, କରଜ ବଢ଼ିଥାଏ। କେବଳ ସବୁଜ, ଲାଲ ଆଉ ହଳଦିଆ ଏସବୁ ଅଧିକ ଶୁଭ। ବାମ ହାତରେ ଯୁଗ୍ମ ସଂଖ୍ୟା ଆଉ ଡାହାଣ ହାତରେ ଅଯୁଗ୍ମ ସଂଖ୍ୟା ଚୁଡ଼ି ପିନ୍ଧନ୍ତୁ, କାହିଁକି ନା ବାମ ହାତ ଲକ୍ଷ୍ମୀଙ୍କର ଆଉ ଡାହାଣ ହାତ ନାରାୟଣଙ୍କର। ଯୁଗ୍ମ ଅଯୁଗ୍ମ ମିଶିଲେ ଦାମ୍ପତ୍ୟ ଜୀବନରେ ସନ୍ତୁଳନ ରହେ। 8, 12, 16ଟା ବାମ ହାତରେ ଆଉ 7, 9, 11ଟା ଡାହାଣ ହାତରେ ବହୁତ ଶୁଭ ହୋଇଥାଏ। ଶ୍ମଶାନ, ସୂତକ ଘର ବା ମୃତ୍ୟୁ ହୋଇଥିବା ଘରକୁ ଗଲେ ଚୁଡ଼ି ଖୋଲିକି ଯାଆନ୍ତୁ। ଅଶୁଭ ସ୍ଥାନର ନେଗେଟିଭ୍ ଶକ୍ତି ଚୁଡ଼ିରେ ଲାଗିଯାଏ। ତାକୁ ପିନ୍ଧି ଘରକୁ ଆସିଲେ ସ୍ୱାମୀଙ୍କ ଉପରେ ସଙ୍କଟ ଆସିଥାଏ। ଫେରିକି ଆପଣମାନେ ସେଇଠୁ ଗାଧୋଇକି ନୂଆ ଚୁଡ଼ି ପିନ୍ଧନ୍ତୁ। ଗ୍ରହଣ, ଅମାବାସ୍ୟା ଓ ରାତିରେ ଚୁଡ଼ି ବଦଳାନ୍ତୁ ନାହିଁ, କାହିଁକିନା ଏହି ସମୟ ଅଶୁଭ ଅଟେ। ଏହି ସମୟରେ ଚୁଡ଼ି ବଦଳାଇଲେ ସୌଭାଗ୍ୟ ନଷ୍ଟ ହୁଏ। କେବଳ ଦିନବେଳେ ଆଉ ଶୁଭ ତିଥିରେ ନୂଆ ଚୁଡ଼ି ପିନ୍ଧନ୍ତୁ। ବିଶେଷ କରି ସ୍ୱାମୀ ଜୀବିତ ଥିବା ଯାଏଁ ହାତ କେବେ ବି ଖାଲି ରଖନ୍ତୁ ନାହିଁ। ଅତି କମରେ 2ଟା ସୁନା ବା କାଚ ଚୁଡ଼ି ସବୁବେଳେ ପିନ୍ଧିଥାନ୍ତୁ। ଖାଲି ହାତ ଅମଙ୍ଗଳର ସଂକେତ ଦେଇଥାଏ। ଏବେ ଜାଣିବା ଶ୍ମଶାନରୁ ଫେରିକି ସମସ୍ତଙ୍କୁ କ'ଣ କରିବା ଉଚିତ। ଘରେ ଆପଣମାନେ ପଶିବା ଆଗରୁ ପ୍ରଥମେ ନିଆଁ ଡେଇଁବା ବା ହାତ ଗୋଡ଼ ଧୋଇବା କରିବା ଉଚିତ, କାହିଁକିନା ଶ୍ମଶାନର ନେଗେଟିଭ୍ ଶକ୍ତି ଆଉ ଅଶୁଭ ଜୀବାଣୁ ଶରୀରରେ ଲାଗିଯାଏ। ଘର ଦ୍ୱାର ଆଗରେ ନିଆଁ ଜାଳିକି ସେକିବା ବା ପାଣି, ହଳଦୀ ଲୁଣ ମିଶା ପାଣିରେ ଗୋଡ଼ ହାତ ମୁହଁ ଧୋଇଲେ ଦୋଷ କଟିଯାଏ। ଲୁହା ଛୁଇଁବା ବା ପଥର ତଳେ ପାଦ ରଖିବା।
କାହିଁକିନା ଲୁହା ଓ ପଥର ଉପରେ ପ୍ରେତ ଆତ୍ମା ବସିପାରେ ନାହିଁ। ଶ୍ମଶାନରୁ ଫେରିକି ଲୁହା କବାଟ, ପଥର ବା ନିମ୍ବ ଡାଳ ଛୁଇଁଦେଲେ ସାଙ୍ଗରେ ଆସିଥିବା ଖରାପ ଶକ୍ତି ବାହାରେ ରହିଯାଏ। ପିନ୍ଧିଥିବା ଲୁଗା ସାଙ୍ଗେ ସାଙ୍ଗେ ବଦଳାଇକି ଧୋଇଦେବା, କାହିଁକିନା ଶ୍ମଶାନର ଅଶୁଦ୍ଧି, ସୂତକ ଦୋଷ ଲୁଗାରେ ଲାଗିଯାଏ। ତ ସେହି ଲୁଗା ପିନ୍ଧି ଘରେ ବୁଲିଲେ ପିଲାଙ୍କ ଦେହ ଖରାପ ହୁଏ, ଘରେ କଳି ଲାଗେ। ଅଲଗା ଲୁଗା ନିଶ୍ଚୟ ବଦଳାଇକି ପିନ୍ଧିବା ଦରକାର। ତାପରେ ଜାଣିବା, ଗାଧୋଇବା ଆଉ ମୁଣ୍ଡରେ ପାଣି ଢାଳିବା ବାଧ୍ୟତାମୂଳକ, କାହିଁକିନା ଶ୍ମଶାନ ସୂତକ ସବୁଠାରୁ ବଡ଼ ସୂତକ। ଗାଧୋଇ ନ ସାରିଲା ଯାଏଁ ଘରର କୌଣସି ଜିନିଷ, ଠାକୁର ଘର, ରୋଷେଇ ଘର ଏସବୁ ଛୁଇଁବେ ନାହିଁ। ପାଣିରେ ଗଙ୍ଗାଜଳ, ତୁଳସୀ ପତ୍ର ପକାଇକି ନିଶ୍ଚୟ ଗାଧୋଇବେ। ଘରେ ପଶି ଦୀପ ଜଳାଇବା ଆଉ କର୍ପୂର ଜାଳିବା, କାହିଁକି ନା ଶ୍ମଶାନରୁ ଫେରିଲା ବେଳେ ଘର ନେଗେଟିଭ୍ ହୋଇଯାଏ। ସୋରିଷ ତେଲ ଦୀପ, କର୍ପୂର ଜାଳିଲେ ଖରାପ ଶକ୍ତି ପଳାଏ, ଘର ଶୁଦ୍ଧ ହୁଏ। ସମସ୍ତ କୋଠରୀରେ ନିଶ୍ଚୟ ଏହାକୁ ବୁଲାନ୍ତୁ। ନିମ୍ବ ପତ୍ର ଚୋବେଇବା ବା ତିତ ଜିନିଷ ଖାଇବା। ଶ୍ମଶାନରୁ ଫେରିଲା ପରେ ମନ ଦୁଃଖରେ ଥାଏ। ନିମ୍ବ ତିତା ଖାଇଲେ ସୂତକ ଦୋଷ କଟେ ଆଉ ଜୀବନ ଯେ ତିତା ମିଠା ତାହା ମନେ ପଡ଼େ, ମନ ଶାନ୍ତ ହୁଏ। ସେହିଦିନ ଅଇଁଠା ବାସନ ନ ମାଜିବା, ଖାଲି ପେଟରେ ନ ଶୋଇବା। ଶ୍ମଶାନରୁ ଫେରି ରୋଷେଇ କରିବା ମନା। ପଡ଼ୋଶୀ ଘରୁ ଖାଦ୍ୟ ଆଣି ଖାଆନ୍ତୁ। ଖାଲି ପେଟରେ ଶୋଇଲେ ମୃତ ବ୍ୟକ୍ତିର ଆତ୍ମା ସ୍ୱପ୍ନରେ ଆସେ ବୋଲି ବିଶ୍ୱାସ ରହିଛି। ଏବେ ଜାଣିବା ମୃତ୍ୟୁର 30 ମିନିଟ୍ ପୂର୍ବରୁ କ'ଣ ସବୁ ହୋଇଥାଏ। ମୃତ୍ୟୁ ଘଣ୍ଟି ବା ଶବ୍ଦ ଜଣେ ମନୁଷ୍ୟକୁ ଶୁଣାଯାଏ। ଗଳାରୁ ଘର ଘର ଶବ୍ଦ ହୁଏ। ଗିଳିବା ଶକ୍ତି ପୁରା ଚାଲିଯାଏ। ଗଳାରେ କଫ ଆଉ ଲାଳ ଜମି ରହି ନିଶ୍ୱାସ ସହ ଘର ଘର ଶବ୍ଦ ହୁଏ। ଏହାକୁ ଡେଥ୍ ରେଟେଲ୍ କୁହନ୍ତି। ଏହା ଶେଷ 30 ମିନିଟ୍ର ସବୁଠାରୁ ଏକ ବଡ଼ ଲକ୍ଷଣ ଯେ 30 ମିନିଟ୍ ଆଉ ରହିଲା ମୃତ୍ୟୁ ହେବା ପାଇଁ। ନାଡ଼ି ମିଳେନି, ହାତ ପାଦ ବରଫ ଭଳି ପୁରା ଥଣ୍ଡା ହୋଇଯାଏ। ହୃଦୟ ଦୁର୍ବଳ ହୋଇଯାଏ। ରକ୍ତ କେବଳ ମସ୍ତିଷ୍କ ଆଉ ହୃଦୟକୁ ଯାଏ। ହାତ, ପାଦ, ନାକ, କାନ ନୀଳ ବାଇଗଣୀ ପଡ଼ିଯାଏ। ବରଫ ପରି ଥଣ୍ଡା ଲାଗେ। ନାଡ଼ି ଧୀରେ ଧୀରେ ବନ୍ଦ ହୋଇଯାଏ। ଆଖି ଖୋଲା ରହେ କିନ୍ତୁ କିଛି ଦେଖାଯାଏ ନାହିଁ। ଆଖି ପତା ପଡ଼େନି। ଆଖି ଡୋଳା ସ୍ଥିର ହୋଇଯାଏ। ଆଲୁଅ ପକାଇଲେ ବି ଆଖି ପିତୁଳା ଛୋଟ ବଡ଼ ହୁଏନି। ଦୃଷ୍ଟି ଶୂନ୍ୟ ହୋଇଯାଏ। ଅନ୍ତିମ ସମୟରେ ବ୍ୟକ୍ତି ଆଉ କାହାକୁ ମଧ୍ୟ ଚିହ୍ନେନି। ଶରୀରରୁ ଆତ୍ମା ବାହାରିବାରେ ଝଟକା ଲାଗେ। ଗରୁଡ଼ ପୁରାଣ ଅନୁସାରେ ଏହି ସମୟରେ ଆତ୍ମା ଶରୀର ଛାଡ଼ୁଥାଏ, ତ ଶରୀର ହଠାତ୍ ଥରେ ଜୋରରେ ଝଟକା ଦିଏ, ଛାତି ଉପରକୁ ଉଠେ ବା ହାତ ଗୋଡ଼ ଟାଣ ହୋଇଯାଏ, ତାପରେ ପୁରା ଶାନ୍ତ ହୋଇଯାଏ। ମୁହଁରୁ ଓମ୍ ବା ଭଗବାନଙ୍କ ନାମ ବାହାରେ। ଯେମିତିକି ଅନେକ ଧାର୍ମିକ ଲୋକଙ୍କ ଶେଷ ଶବ୍ଦ ରାମ, କୃଷ୍ଣ, ଓମ୍ ହୋଇଥାଏ। ତ ଯେଉଁମାନେ ଜୀବନ ସାରା ଭଗବାନଙ୍କୁ ଡାକନ୍ତି, ଅନ୍ତିମ ସମୟରେ ଅଜାଣତରେ ତାଙ୍କ ନାମ ମୁହଁକୁ ଆସିଯାଏ। ଏହା ସଦ୍ଗତିର ଲକ୍ଷଣ। ଏହି ଶେଷ 30 ମିନିଟରେ କ'ଣ କରିବେ? କାନ ପାଖରେ ଓମ୍ ନମୋ ଭଗବତେ ବାସୁଦେବାୟ ବା ଗୀତାର ଅଷ୍ଟମ ଅଧ୍ୟାୟ ଧୀରେ ଧୀରେ ପଢ଼ନ୍ତୁ। ତୁଳସୀ ପତ୍ର ଓ ଗଙ୍ଗାଜଳ ପାଟିରେ ଦିଅନ୍ତୁ। ଆତ୍ମାକୁ ଶାନ୍ତି ମିଳେ। କାନ୍ଦନ୍ତୁ ନାହିଁ, ଚିତ୍କାର କରନ୍ତୁ ନାହିଁ। ଆତ୍ମାକୁ କଷ୍ଟ ହୁଏ। ଶାନ୍ତିରେ ବିଦାୟ ଦିଅନ୍ତୁ। ମୁଣ୍ଡ ଉତ୍ତର ଦିଗକୁ କରନ୍ତୁ ନାହିଁ। ଦକ୍ଷିଣ ବା ପୂର୍ବ ଦିଗ ଶୁଭ। ମନେ ରଖନ୍ତୁ, ମୃତ୍ୟୁ ଶରୀରର ହୁଏ, ଆତ୍ମାର ନୁହେଁ। ଏହା ନୂଆ ଜୀବନର ଏକ ଆରମ୍ଭ। ଏବେ ଜାଣିବା ଘରେ ଭୂତ ପ୍ରେତ ରହୁଛନ୍ତି କି ନାହିଁ। ଏହାର ସଂକେତ କ'ଣ? ଆମେ କେମିତି ଜାଣିବା ଆମ ଘରେ ଭୂତ ପ୍ରେତ ରହୁଛନ୍ତି କି ନାହିଁ? ବିନା କାରଣରେ ଅଜବ ଗନ୍ଧ ହେବା। ହଠାତ୍ ପଚା ମାଂସ, ଅତର, ଝୁଣା ବା ଫୁଲର ଗନ୍ଧ ଚାଲି ଆସିଥାଏ। ଅଗରବତୀ ଜଳାଇଲେ ବି ଗନ୍ଧ ଯାଏନି। ବିଜ୍ଞାନ କହେ ଯେ କେବେ କେବେ ଡ୍ରେନ୍, ମୂଷା ମରିବା ବା ସିଲେଇ କାରଣରୁ ବି ହୁଏ। ପ୍ରଥମେ ଘରେ ଚେକ୍ କରନ୍ତୁ ଯେ ଏସବୁ କାରଣରୁ କାଳେ ହେଉଥିବ। ରାତି 2ଟାରୁ 3ଟାରେ ଶବ୍ଦ ଶୁଭେ। କ'ଣ ହୁଏ ନା କାହାରି ଚାଲିବାର ଶବ୍ଦ, ବାସନ ପଡ଼ିବା, କବାଟ ବାଡ଼େଇ ହେବା, କିଏ ନାମ ଧରି ଡାକିବା ପରି ଲାଗେ, କିନ୍ତୁ ଉଠି ଦେଖିଲେ କେହି ନଥାନ୍ତି। କିନ୍ତୁ ବିଜ୍ଞାନ କୁହେ କାଠ କବାଟ ଫୁଲିବା, ମୂଷା, ଝିଟିପିଟି କାରଣରୁ ବି ଏମିତି ହୋଇଥାଏ। ଘରେ ସବୁବେଳେ ଝଗଡ଼ା ବା ଅଶାନ୍ତି ହୁଏ। କ'ଣ ହୁଏ ନା ଘରକୁ ପଶିଲେ ମୁଣ୍ଡ ଭାରି ଲାଗେ, ଅକାରଣରେ ରାଗ ଆସେ, ପରିବାର ଲୋକଙ୍କ ମଧ୍ୟରେ କଳି ଲାଗେ, ଖୁସି ନ ଲାଗେ। ବାସ୍ତୁଦୋଷ ମଧ୍ୟ ଏମିତି ବି ହେଇପାରେ। ଘରର ଦକ୍ଷିଣ ପଶ୍ଚିମ କୋଣ କଟା ବା ଉତ୍ତର ପୂର୍ବ ଅନ୍ଧାର ବା ଅସନା ଥିଲେ ବି ଏମିତି ହୋଇଥାଏ। ପୂଜା ଦୀପ ହଠାତ୍ ଲିଭିଯିବା। ପବନ ନଥାଇ ବି ଠାକୁର ଘର ଦୀପ ଲିଭିଯାଏ, ଅଗରବତୀ ଅଧାରୁ ଲିଭିଯାଏ, ପୂଜା କଲାବେଳେ ମନ ଲାଗେନି। କିନ୍ତୁ ଶାସ୍ତ୍ର କୁହେ ନେଗେଟିଭ୍ ଶକ୍ତି ପୂଜାରେ ବାଧା ଦିଏ ବୋଲି ଏମିତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପୋଷା କୁକୁର, ବିଲେଇ ଅଜବ ବ୍ୟବହାର। କ'ଣ ହୁଏ ନା କୁକୁର ରାତି ଅଧରେ ଶୂନ୍ୟକୁ ଚାହିଁକି ଭୁକନ୍ତି, ବିଲେଇ କୌଣସି ଗୋଟିଏ ଜାଗାକୁ ଚାହିଁକି ଡରେ। ସେମାନେ ଘରର ଗୋଟିଏ ରୁମ୍କୁ ଯିବାକୁ ଚାହାନ୍ତି ନାହିଁ, କାରଣ ପଶୁମାନେ ମଣିଷଠାରୁ ଅଧିକ ଶକ୍ତି ଅନୁଭବ କରିପାରନ୍ତି। ଖରାପ ସ୍ୱପ୍ନ, ନିଦ ଭାଙ୍ଗିବା।
ଏସବୁ ହୋଇଥାଏ। ପ୍ରତ୍ୟେକ ଦିନ ଶୋଇଲା ବେଳେ କିଏ ଛାତି ଉପରେ ଚାପ ଦେଲା ପରି ଲାଗେ, ଅଜଣା ଲୋକ ସ୍ୱପ୍ନରେ ଆସନ୍ତି। ରାତି 3ଟାରେ ଅଚାନକ ନିଦ ସବୁ ଭାଙ୍ଗିଯାଏ। ଜିନିଷ ନିଜେ ନିଜେ ହଲିବା ବା ହଜିଯିବା। କ'ଣ ହୁଏ ନା, ରଖିଥିବା ଜିନିଷ ଜାଗା ବଦଳିଯାଏ, ଲାଇଟ୍ ନିଜେ ଜଳେ ଲିଭେ, ଫଟୋ ମଧ୍ୟ ପଡ଼ିଯାଏ। ଏମିତି ହେଲେ ବି ଜାଣିପାରିବା ଘରେ ନେଗେଟିଭ୍ ଏନର୍ଜି ଥାଇପାରନ୍ତି। ତ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆଉ କିଛି ନା କିଛି ତ ନିହାତି ଏ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇଥିବେ, ଶିଖିବାକୁ ପାଇଥିବେ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।